ପୁଲିସ କବ୍ଜାରେ ପଡ଼ିଲେ ଜୁଆଡ଼ି। ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟସ୍ଥ କଟରାଝରି ବନ୍ଧଠାରେ ଜୁଆ ଖେଳୁଥିବା ବେଳେ ଚଢ଼ାଉ କରିଥିଲା ପୁଲିସ। ଶରଣକୁଳ ଥାନା ଆଇଆଇସି କିରଣ ହେମ୍ବ୍ରମଙ୍କ ନେତୃତ୍ୱରେ ପୋଲିସ କରିଥିଲା ଚଢ଼ଉ। ଜୁଆ ଆଡ଼ା ଉପରେ ଚଢ଼ଉ କରି 3 ଜୁଆଡ଼ିଙ୍କୁ ଗିରଫ କରିବା ସହ 1500 ଟଙ୍କା ଜବତ କରିଛି ପୋଲିସ। ଘଟଣାସ୍ଥଳରୁ 2ଟି ବାଇକ୍ ହୋଇଛି ଜବତ। ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରେ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଶରଣକୁଳ ନିକଟସ୍ଥ କଟରାଝରି ବନ୍ଧରେ ଜୁଆ ଖେଳ ସମ୍ପର୍କରେ ସୂଚନା ପାଇ ଚଢ଼ଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 1500 ଟଙ୍କା, 2ଟି ବାଇକ୍ ଜବତ କରାଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ଶରଣକୁଳ ପୋଲିସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.